ଖଟ ଉପରେ ବସିବା ପାଇଁ ନିଜ ବୃଦ୍ଧା ଶାଶୁକୁ ଗୋଡ଼େଇ ଗୋଡ଼େଇ ପିଟିଲା ଉଦଣ୍ଡି ବୋହୂ। ଯେଉଁ ମା 10 ମାସ 10 ଦିନ ଗର୍ଭରେ ରଖି ଗର୍ଭ ଯନ୍ତ୍ରଣା ସହି ନିଜ ଦେହର ରକ୍ତ ମାଂସ ଦେଇ ପିଲାଟିକୁ ଜନ୍ମ କରିଥିଲା, ଆଜି ସେହି ପୁଅ ରାକ୍ଷସ ପାଲଟିଗଲା, ଯିଏ ତାର ସବୁ ଅଳି ଅର୍ଦ୍ଦଳି ସହି ତାକୁ ଏଡ଼ିକିଟିରୁ ଏଡ଼ିଟିଏ କରିଥିଲା। ଶେଷରେ ସେହି ମା ତା ପାଇଁ କୁଆଡ଼େ ବୋଝ ପାଲଟିଗଲା। ଆଉ ନିଜ ସ୍ତ୍ରୀ କଥାରେ ପଡ଼ି ବୟସର ଅପରାହ୍ନରେ ନିଜ ମାକୁ ହନ୍ତସନ୍ତ କରି ମାଡ଼ ମାରିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ବୁଢ଼ୀ ମାଟି ଟିକେ ଖଟରେ ବସିଗଲା ବୋଲେ ବୋହୂର ଦେହରେ ଗଲାନି, ଆଉ ବସିବା ଖଟରୁ ଉଠେଇ ବୁଢ଼ୀ ମା ସହ ଝଗଡ଼ା କଲା। ଖାଲି ସେତିକି ନୁହେଁ, ନିଜ ମା ସମାନ ଶାଶୁକୁ ଭାଷା ଅଭାଷାରେ ଗାଳିଗୁଲଜ କଲା। ଆଉ ତାପରେ ଯାହା ହେଲା ସେ କଥା ଯଦି ଆପଣ ଜାଣିବେ, ତାହେଲେ ଆପଣଙ୍କ ଗୋଡ଼ ରକ୍ତ ମୁଣ୍ଡକୁ ଉଠିଯିବ। ସେହି ରାକ୍ଷସୀ ବୋହୂ ନିଜ ଶାଶୁକୁ ଖଟ ଉପରୁ ଗଳା ଧକ୍କା ଦେଇ ଦେଇଥିବା ବେଳେ ବୃଦ୍ଧା ଜଣକ ମୁହଁ ମାଡ଼ି ତଳେ ପଡ଼ିଯାଇଥିଲେ ଆଉ ଭୋ ଭୋ ହୋଇ କାନ୍ଦି ପକାଇଥିଲେ। ହେଲେ ତଥାପି ସେହି ପିଶାଚୀର ମନ ଭରି ନଥିଲା ଯେ ବାହାରେ ଯାଇ କାନ୍ଦିବାକୁ କହିଥିଲା। ଏପଟେ ବୟସର ଅପରାହ୍ନରେ ଚାଲିବାକୁ ବଳ ନଥିବା ବେଳେ ସେ ଯେଉଁ ପୁଅକୁ ଖୋଇ ପେଇ ଏଡ଼ିକିଟିରୁ ଏଡ଼ିଟିଏ କରିଥିଲେ, ଆଉ ଭାବିଥିଲେ ବୟସର ଅପରାହ୍ନରେ ତାଙ୍କର ସେହି ପୁଅ ତାଙ୍କର ଆଶାବାଡ଼ି ହେବ ବୋଲି, ଆଜି ସେହି ପୁଅ ତା ସ୍ତ୍ରୀ ମୋତେ ମାଡ଼ ମାରୁଥିବା ବେଳେ ଦର୍ଶକ ସାଜି ସବୁ ଦେଖୁଛି ଆଉ ନିଜ ମୋବାଇଲରେ ଭିଡ଼ିଓ କରୁଛି। ଏକଥା ଆମର ନୁହେଁ, ଏକଥା ହେଉଛି ନିଜ ପୁଅ ବୋହୂ ପାଇଁ ବୟସର ଅପରାହ୍ନରେ ବୋଝ ସାଜିଥିବା ମାଆର କଥା। ଯେଉଁ ମା ଦିନେ ନିଜ ପୁଅ ପେଟକୁ ମୁଠେ ଦାନା ଦେବାକୁ ଉପାସ ରହୁଥିଲା, ଆଜି ସେହି ପୁଅ ସ୍ୱାର୍ଥପର ହୋଇଗଲା। ମୁଠେ ଭାତର ବୋଝ ଏତେ ବଡ଼ ହୋଇଗଲା ଯେ ବୃଦ୍ଧା ବୟସରେ ମାକୁ ମାଡ଼ ମାରିଲା ଆଉ ଭୁଲିଗଲା ସେହି ମାଆର ସ୍ନେହ ଆଦର, ସେହି ମାଆର ପୁଅ ଡାକକୁ। ଆଜି ତମେ ଯେମିତି ତମ ମାଆକୁ ହଇରାଣ କରୁଛ, ସେମିତି ଅବସ୍ଥା ତମର ବି ଦିନେ ହେବ। ଏକଥା ଆମେ କହୁନୁ, ଏମିତି କିଛି ଲୋକେ କହୁଥିବା ବେଳେ ପୁଅ ବୋହୂଙ୍କର ଏଭଳି କାଣ୍ଡ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.